କନ୍ୟାୟ ପ୍ରଣତାରତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। ଜଗତର ଜୀବନ ପତିତ ପାବନ ନୀଳାଚଳ ବିହାରୀ, ଅଖିଳ କୋଟି ବ୍ରହ୍ମାଣ୍ଡର ନାଥ, ଅନାଥର ନାଥ, ଅଗତିର ଗତି, ଅଶରଣ ଶରଣ ପଦ୍ମପଳାଶ ଲୋଚନ ଜଗନ୍ନାଥ ମହାପ୍ରଭୁ, ଇଷ୍ଟଦେବ ରଘୁନାଥ ଜୀଉ, ମଦୀୟ ସଦ୍ଗୁରୁଦେବ ପୂଜ୍ୟ ପୂଜକ ବାବା ବଳିଆଙ୍କ ପାଦ ପଦ୍ମରେ ଭକ୍ତିପୂତ ପ୍ରଣାମ ନିବେଦନ ପୂର୍ବକ ଦାର୍ଢ୍ୟତା ଭକ୍ତିର ଏ ଦୃଢ଼ କଥାକୁ ଭଲ ପାଉଥିବା, ଦୃଢ଼ ଭାବରେ କଥାକୁ ଶ୍ରବଣ କରୁଥିବା, ଆନନ୍ଦ ମନରେ ଭଗବାନଙ୍କର ପାବନ ରସକୁ ଅବଗାହନ କରୁଥିବା ହେ ଜ୍ଞାନୀ ଗୁଣୀ ପଣ୍ଡିତମାନେ, ଜଗନ୍ନାଥ ପ୍ରେମୀ ଭକ୍ତମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଭକତ ମୋର ମିତ୍ର ନ୍ୟାୟରେ ଜଗନ୍ନାଥଙ୍କ ଭକ୍ତ ରୂପରେ ଆପଣମାନଙ୍କୁ ସମସ୍ତଙ୍କୁ ଅଧମ ସେବକର ଭକ୍ତିପୂତ ପ୍ରଣାମ। ଆସନ୍ତୁ ଆଜି ଆନନ୍ଦର ସହିତ, ଶ୍ରଦ୍ଧାର ସହିତ, ଭାବର ସହିତ, ଭକ୍ତିର ସହିତ, ପ୍ରେମର ସହିତ ଆସ୍ୱାଦନ କରିବା ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର କଥା, ଯାହାର ନାଁଟା ଦାର୍ଢ୍ୟତା ଭକ୍ତି। ଦାର୍ଢ୍ୟତା ଭକ୍ତିରେ ଆଜି ଆମେ ଶ୍ରବଣ କରିବା କାହା କଥା କହିଲେ ଅତିବଡ଼ି ଜଗନ୍ନାଥ ଦାସଙ୍କ କଥା, ଯିଏ ଜଗନ୍ନାଥଙ୍କୁ ଜନାର୍ଥ ଧ୍ୱାସୀ ଲକ୍ଷ୍ମୀପତି ନୀଳଗିରିବାସୀ ରୂପରେ ପ୍ରଣାମ କରିଥିବା ଶ୍ରୀକ୍ଷେତ୍ର ତାରୁ ଅଳ୍ପ ଦୂରରେ କପିଳେଶ୍ୱରପୁର ଶାସନରେ ଆଜ୍ଞା ଯେ ରାଧାଷ୍ଟମୀ ଦିନ ଚୈତନ୍ୟ ମହାପ୍ରଭୁଙ୍କ ମତରେ ଜଗନ୍ନାଥ ଦାସ ଆଉ କେହି ନୁହଁ, ଶ୍ରୀ ରାଧା ବାତୁଳି ଘେନର ସାତୁଳି। ଆଜ୍ଞା ଜଗନ୍ନାଥ ମହାପ୍ରଭୁଙ୍କୁ ଯିଏ ରାଧା ରୂପରେ ରାଧାଙ୍କର ଶ୍ରୀଅଙ୍ଗ ବୋଲିକି ଆଜ୍ଞା ହସରୁ ଯିଏ ଜନ୍ମ ହୋଇଛନ୍ତି ବୋଲି ଜଗନ୍ନାଥ ଦାସ ଜନ୍ମ ହୋଇଥିଲେ ରାଧାଷ୍ଟମୀ ଦିନ। ସେ ପ୍ରଭୁ ଜଗନ୍ନାଥଙ୍କ ନାମରେ ଏ ଦୀକ୍ଷିତ ହୋଇ ତାଙ୍କ ମା ପଦ୍ମାବତୀ ଜଗନ୍ନାଥଙ୍କ କୃପାରୁ ପାଇଥିଲେ ବୋଲି ତାଙ୍କ ନାଁ ଦେଇଥିଲେ ଜଗନ୍ନାଥ। ଜାଣି ସର୍ବକର୍ମ ତେଜିଲେ ଏକା ଜଗନ୍ନାଥ ନାମ ଭଜିଲେ। ଜଗନ୍ନାଥ ନାମ ଶୁଣନ୍ତି ପୁଣି ଜଗନ୍ନାଥ। ଆଜ୍ଞା ଜଗନ୍ନାଥଙ୍କ ନାମ କୀର୍ତ୍ତନ କରି ଭଜନ କରି ଯାହାର ଦିନ କଟିଯାଏ ତାଙ୍କରି ନାଁ ହେଉଛି ଜଗନ୍ନାଥ ଦାସ। ତ ଆଗ କାଳରେ ଓଡ଼ିଆରେ ଆଜ୍ଞା ଭାଗବତ ଆମର ନଥିଲେ, ତେଣୁ ଲୋକମାନେ କେବଳ ପଣ୍ଡିତମାନେ, ଜ୍ଞାନୀମାନେ, ବ୍ରାହ୍ମଣମାନେ ଭାଗବତ ଅଧ୍ୟୟନ କରୁଥିଲେ, ଭାଗବତ ପାଠ କରୁଥିଲେ ଏବଂ ସେ ଭାଗବତଟା କିଛି ଲୋକମାନେ ବସିକି ଶୁଣନ୍ତି, ପଇସା କିଛି ଦାନ ଦକ୍ଷିଣା ବି କିଛି ଦିଅନ୍ତି, କାରଣ କଥା ଶ୍ରବଣ କଲେ ତ ଦକ୍ଷିଣା ଦେବା କଥା। ଯେତେବେଳେ ଦକ୍ଷିଣା ଦିଅନ୍ତି, କିଛି ଦିନ ଗଲା ପରେ ଦିନେ ପଦ୍ମାବତୀ ବୁଝିପାରିଲେନି ଭାଗବତର ଗୋଟେ ପଦ ଯେଉଁଟା ପଚାରିଲେ ସେ ପଣ୍ଡିତଙ୍କୁ। ପଣ୍ଡିତ ବିରକ୍ତ ହେଇଗଲା, କ'ଣ ସେମିତି ବାରମ୍ବାର ଗୋଟେ ପଚାରୁଛ, କେତେ ପଇସା ତୁମେ ଦେଉଛ, କେତେ କଉଡ଼ି ତୁମେ ଦେଉଛ? କଥାଟା ବାଧିଲା ଆଜ୍ଞା ମା ପଦ୍ମାବତୀ, ଜଗନ୍ନାଥ ଦାସଙ୍କ ମା ପଦ୍ମାବତୀକି କଥାଟା ବହୁତ ବାଧିଲା। ପଦ୍ମାବତୀ କହିଲେ, ହରେ ଜଗନ୍ନାଥ, ତୁ ପା ଏତେ ପାଠ ପଢ଼ିଛୁ, ଆରେ ପୁଅ, ଏ ମୋରି ଭଳିଆ କେତେ ଏମିତି ଓଡ଼ିଆ ଲୋକ ଯେଉଁମାନେ ଭାଗବତ ପଢ଼ି ପାରୁନଥିବେ, ଭାଗବତ ଶିଖି ଜାଣିପାରୁନଥିବେ, ଏମିତି ବାପା ଶୁଣି ବୁଝିପାରୁନଥିବେ, ତାଙ୍କୁ ଏମିତି ପୁରାଣ ପଣ୍ଡାମାନେ ଖରାପ ବ୍ୟବହାର କରୁଥିବେ। ମୋ ବାପା, ଏଇଟା ଜଗନ୍ନାଥ ତ ଓଡ଼ିଆରେ ଟିକେ ରଚନା କରନ୍ତୁନୁ ବାପା, ଯେମିତି ସମସ୍ତେ ଆମେ ଟିକେ ବୁଝିପାରନ୍ତୁ। ବଳରାମ ଦାସ ବିଚାର କଲେ, ଜଗନ୍ନାଥ ଦାସ ବିଚାର କଲେ, ବୋଲେ ମା 18,000 ଶ୍ଲୋକ ଏଡ଼େ ବଡ଼ ଭାଗବତକୁ ରଚନା କରିବାଟା କ'ଣ ମୋ ପ୍ରତି ସମର୍ଥ? ତୁ ଗୋଟେ କାମ କର। ମା କହିଲେ ପୁଅରେ, ଜଗନ୍ନାଥ ନ ଚାହିଁଲେ କ'ଣ ନ ହେଇପାରିବ କହିଲେ ବାପା, ଟିକେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁନୁ। ବୋଇଲେ ତୁମେ ମୋତେ କର ଦେଖାଅ ମହିମା ତୁମର, ମୋ ନାଥ ବା ଉଦ୍ଧାର ନିମନ୍ତେ କି ଆଜ୍ଞା ଦେଉ ପ୍ରଭୁ ମୋତେ, ତୁଭେ ବୋଲାଅ ଦୀନବନ୍ଧୁ ନାମ କରୁଣାମୟ ସିନ୍ଧୁ। କହିଲେ ପ୍ରଭୁ, ତମେ ଯଦି କୃପା ନ କରିବ ତାହେଲେ କିଏ ଆଉ କୃପା କରିବ? କଳ୍ପବଟ ମୂଳରେ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ ଜଗନ୍ନାଥ ଦାସ। କହିଲେ ପ୍ରଭୁ, ମୁଁ ଜାଣିଛି ତମ କୃପା ବଳରେ ମୂକ କଥା କହିପାରେ, ପଙ୍ଗୁ ଗିରି ଲଙ୍ଘନ କରିପାରେ। ଆଜି ପ୍ରାର୍ଥନା କରୁଛି ହେ ମହାପ୍ରଭୁ, ଟିକେ ଦୟା କରନ୍ତ ଯଦି ପ୍ରାକୃତ ଭାଷାରେ, ଓଡ଼ିଆ ଭାଷାରେ ମୁଁ ଆପଣଙ୍କର ଭାଗବତକୁ ରଚନା କରନ୍ତି, କିନ୍ତୁ ସେ ଶକ୍ତି ମୋ ପାଖରେ ନାହିଁ, ସେ ଜ୍ଞାନ ମୋ ପାଖରେ ନାହିଁ, ଏଡ଼େ ବଡ଼ ଭାଗବତକୁ କିଏ ବଖାଣିବା ପାଇଁ। ଭଗବାନ ମୋର ସ୍ୱପ୍ନାଦେଶ କଲେ, ବଳ ଜଗନ୍ନାଥ ଦାସ, ତମେ ଚିନ୍ତା କର ନା, ଆଜିଠାରୁ ତମେ କଳ୍ପବଟ ମୂଳରେ ଭାଗବତ ରଚନା କର। ଚିନ୍ତାମଣି ଗଣେଶ, ଯାହାକୁ କଳ୍ପବଟ ଗଣେଶ ବୋଲିକି କୁହନ୍ତି, ଶ୍ୱେତ ଗଣେଶ ବୋଲିକି କୁହନ୍ତି, ସେଇ ଗଣେଶ ମୂଳରେ ବଳରାମ ଜଗନ୍ନାଥ ଦାସ ଭାଗବତ ରଚନା କଲେ। ଯେମିତି ରଚନା କଲେ, ଆପଣ ଶୁଣିଥିବେ ଭାଗବତଟା ସିଏ ରଚନା କରିନାହାନ୍ତି, ଇଏ ଭାଗବତକୁ ଡାକନ୍ତି ବଳରାମ ଦାସ ବସିକି ମାନେ ଜଗନ୍ନାଥ ଦାସ ଭାଗବତକୁ ଲେଖନ୍ତି। ଜଗନ୍ନାଥ ଦାସ ଜଗନ୍ନାଥ କହିଲେ ବଳ ଜଗନ୍ନାଥ ଚିନ୍ତା କରନି, ତମେ ଖାଲି ମୋତେ ସ୍ମରଣ କରିବ, ଡାକିବା ଦାୟିତ୍ୱ ମୋର। କହିଲେ ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଲୀଳା ବି ଧୃତ କଳେବର ଦେବ ମାନବେ ଅଗୋଚର। ଜଗନ୍ନାଥ ମହାପ୍ରଭୁଙ୍କର କୃପାରୁ ସେଦିନ ବଳରାମ ମାନେ ଜଗନ୍ନାଥ ଦାସ ରଚନା କଲେ ଓଡ଼ିଆ ଜାତିର ମଉଡ଼ମଣି, ଯାହା ପାଇଁ ଆଜି ଏମିତି ଭାଗବତଟା ଆଜ୍ଞା ରଚନା ଆପଣ ଦେଖିବେ ନବାକ୍ଷରୀ ଛନ୍ଦରେ ସମଗ୍ର ଓଡ଼ିଶାରେ ଏମିତି ଗୋଟେ କେଉଁ ଲୋକ ପାଇବେନି ଆପଣ। ପଣ୍ଡିତ ଠାରୁ ଆରମ୍ଭ କରିକି ସାଧାରଣ ଲୋକ ପର୍ଯ୍ୟନ୍ତ, ଗରିବ ଠାରୁ ଆରମ୍ଭ କରିକି ଧନୀ ପର୍ଯ୍ୟନ୍ତ, ଏମିତି ଗୋଟେ ଲୋକ କିଏ ଦେଖିବେ ଯାହା ତୁଣ୍ଡରେ ଆଜ୍ଞା ଓଡ଼ିଆ ଭାଗବତ ପଦେ କିଏ ନ ଜାଣିଛି। ଓଡ଼ିଶାର ଘରେ ଘରେ ପୁର ପଲ୍ଲୀରେ ପ୍ରଚଳିତ। ଆଜି ପର୍ଯ୍ୟନ୍ତ ଓଡ଼ିଆ ମା ଭାଗବତ ଅଧ୍ୟାୟଟେ ନ ବୋଲିଲେ, ଏବେ ଅବଶ୍ୟ ସହରୀ ଜୀବନରେ ଆଉ ସେସବୁ ନାହିଁ, ପ୍ରତ୍ୟେକ ଗାଁରେ ଥିଲା ଭାଗବତ ଟୁଙ୍ଗି। ଆଉ ଭାଗବତଟାକୁ ଭଗବାନଙ୍କର ବାଙ୍ମୟ ସ୍ୱରୂପ ବୋଲିକି କହନ୍ତି। ଭାଗବତକୁ କେତେବେଳେ ଆପଣ ବହି ବୋଲି କହିଦେବେନି, ଭାଗବତ ଗୋସାଇଁ କହିବେ। ନିଜେ ଭାଗବତ ହେଉଛନ୍ତି ଭଗବାନଙ୍କର ବାଙ୍ମୟ ସ୍ୱରୂପ। ଓଡ଼ିଆ ଭାଗବତ ଏତେ ଆଦୃତ ଧାରଣ କରିଛି ଆପଣ ଏମିତି ଆଜ୍ଞା ଆଜି ପର୍ଯ୍ୟନ୍ତ ଭାଗବତ ଗୋଟେ ଅଧ୍ୟାୟ ନ ଶୁଣିଲେ ମୋ କଳା ସାଆନ୍ତକୁ ରାତିରେ ନିଦ ହୁଏନି। ଭାଗବତ ଶୁଣିଲା ପରେ ନିଦ ଯାଆନ୍ତି ଠାକୁର ମୋର। ଏଇଥିପାଇଁ ଯେଉଁମାନେ ଆଜି କଥା ଶ୍ରବଣ କରୁଛ, ଛୋଟିଆ କଥାଟେ ମନେ ରଖ, ଘରେ କଳିକଜିଆ ଅଶାନ୍ତିକି ଦୂର କରିବାକୁ ହେଲେ ଭାଗବତଟା ଘରେ ପଢ଼ନ୍ତୁ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ଅମୃତ ନିନ୍ଦେ ସ୍ୱାଦୁପଣେ ପିବ ସୁଜନେ ଅନୁକ୍ଷଣେ, ଏ କଳି ଯୁଗେ ଭାଗବତ କୃଷ୍ଣଙ୍କ ପରମ ପ୍ରକାଶ। ଭଗବାନ କୃଷ୍ଣଙ୍କର ଇଏ ବାଙ୍ମୟ ସ୍ୱରୂପ। ଭଗବାନ ଯେତେବେଳେ ସ୍ୱଧାମକୁ ଗଲେ, ହେ ସଜ୍ଜନ ମନେ ରଖିବେ, ଭଗବାନ ଗଲେ ଉଦ୍ଧବରେ ଆଉ 7 ଦିନ ପରେ ଦ୍ୱାରିକା ଜଳମଗ୍ନ ହେବ, ତୁ ବାପା ପଳେଇ ଯା। ଉଦ୍ଧବ କହିଲେ, ପ୍ରଭୁ ଆପଣ ତ ଥାଉ ଥାଉ କଳି ପ୍ରବେଶ କଲା, ସବୁ ବାଡ଼ିଆ ବାଡ଼ି ହେଇକି ଯଦୁବଂଶୀମାନେ ମଲେ, ଇଏ କଳିଯୁଗରେ ଘୋର କଳିଯୁଗରେ ଲୋକମାନେ ଉଦ୍ଧାର ପାଇବେ କେମିତି? ଭଗବାନ କହିଲେ, ଉଦ୍ଧବ, ଇଏ କଳିଯୁଗରେ ମୋର ସବୁତକ ଶକ୍ତି ସବୁତକ ବିଭୂତି ମୁଁ ଭାଗବତରେ ସ୍ଥାପନ କରିକି ଗଲି। ଯେଉଁ ବ୍ୟକ୍ତି ଭାଗବତ ପଢ଼ିବ, ଯିଏ ଭାଗବତକୁ ଶ୍ରବଣ କରିବ, ଆଉ ତା ଘରେ କଳି ପ୍ରବେଶ କରିପାରିବନି। ଏଇଟା ମନେ ରଖନ୍ତୁ। ଯେତେବେଳେ ଜଗନ୍ନାଥ ଦାସ ଭାଗବତ ରଚନା କଲେ, ଏମିତି ଆଜ୍ଞା ଦେଖନ୍ତୁ, ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଉପାଧି ଦେଇଛି କିଏ ଜାଣିଛନ୍ତି? ଚୈତନ୍ୟ ମହାପ୍ରଭୁ। ଯେତେବେଳେ ମହାପ୍ରଭୁ ଚୈତନ୍ୟ ଦେବ ନାମ ସଂକୀର୍ତ୍ତନ କରି କରିକି ଆସୁଛନ୍ତି ବୃନ୍ଦାବନରୁ, ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ରରେ ରହିଗଲେ, ଆଉ ଗଲେନି କୁଆଡ଼େ। କହିଲେ ଇଏ ତ ମୋର ରାଧାକୃଷ୍ଣ, ଆଉ ଛାଡ଼ିକି ଯିବି କୁଆଡ଼େ? ମୁଁ ତ ବୁଲୁଥିଲି, ଖୋଜୁଥିଲି, ପାଇନଥିଲି ଆଜି ପର୍ଯ୍ୟନ୍ତ। ତ ଦିନେ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଗୋଟେ ଫୁଲମାଳଟେ ତିଆରି କରିକି ଆଣିଛନ୍ତି। ଏ ବାପାମାନେ ମା' ମାନେ ସତ ସତିକା ଫୁଲମାଳ ନୁହଁ। କାହିଁକି ନା ସନ୍ଥ ଗୋଟେ ମାନସିକ ପୂଜା ଅଛି ଆଜ୍ଞା, ସବୁ ପୂଜାଠାରୁ ସର୍ବଶ୍ରେଷ୍ଠ ପୂଜା। ଆପଣମାନେ ବି ମନେ ରଖନ୍ତୁ। ଏ ମାନସିକ ପୂଜା କ'ଣ କହିଲେ ଆଜ୍ଞା? ଏ ମାନସିକ ପୂଜାରେ ଫୁଲ, ଫଳ, ଭୋଗ ରାଗ, ଧୂପ, ଦୀପ, କର୍ପୂର, ଚନ୍ଦନ କିଛି ଦରକାର ପଡ଼ିବନି। ଖାଲି ଆପଣ ଟିକେ ଶୁଦ୍ଧ ଭାବରେ ବସିବେ, ଶୁଦ୍ଧତା ବି ଦରକାର ନାହିଁ, ଖାଲି ବସିବେ ଗୋଟିଏ ଧ୍ୟାନରେ ମନେ ମନେ ଭଗବାନଙ୍କ ଚିନ୍ତା କରୁଥିବେ। ମୁଁ ଗଙ୍ଗା ଜଳରୁ ପାଣି ଆଣିଲି, ଗଙ୍ଗାରୁ ଭଗବାନଙ୍କୁ ଗଙ୍ଗା ପାଣିରେ ଗାଧେଇ ଦେଲି, ଭଗବାନଙ୍କ ପାଖରେ ଅମୁକ ଭୋଗ କଲି, ସମୁକ ଭୋଗ କଲି, ତାରି ନାଁଟା ହେଉଛି ମାନସିକ ପୂଜା। ଆଉ କଳିଯୁଗରେ ଇଏ ମାନସିକ ପୂଜାର ବହୁତ ପ୍ରଭାବ। କହିଲେ କଳିଯୁଗ କେ ପୁଣ୍ୟ ପ୍ରତାପା, ମାନସ ପୁଣ୍ୟ ହୋ ଇ ନହି ପାପା। କହିଲେ କଳିଯୁଗର ପୁଣ୍ୟ ପ୍ରଭାବ, ଏଠି ମାନସ ପୂଜାର ଠାରୁ ପାପ ନାହିଁ।
ହେ ବାପାମାନେ, ମା ମାନେ, ବିଚାର କରିବେ, ଯଦି ମାନସିକ ଭାବରେ ଆପଣ କିଛି ପୁଣ୍ୟ କଥା ଚିନ୍ତା କଲେ ଆପଣଙ୍କୁ ପୂଜାର ଫଳଟା ମିଳିବ। ମନେକର ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇପାରୁନାହାନ୍ତି, ମନେ ମନେ ଚିନ୍ତା କରୁଛନ୍ତି, ହେ ପ୍ରଭୁ ମୁଁ ଟିକେ ଯାଇଥାନ୍ତି, ଯାଇପାରୁନି, ଜଞ୍ଜାଳ ବହୁତ ଲାଗିଛି ମୋତେ। ଆଜ୍ଞା, ଜଗନ୍ନାଥଙ୍କୁ ଦର୍ଶନ କରିବାର ଫଳଟା ଆପଣଙ୍କୁ ମିଳିବ। କିନ୍ତୁ ଯଦି ଆପଣ ମାନସିକ ଭାବରେ କିଛି ପାପ କଥା ଚିନ୍ତା କଲେ, ପାପର ଫଳ ଆପଣଙ୍କୁ ମିଳିବନି। ଏଇଟା କଳିଯୁଗର ପ୍ରଭାବ। କିନ୍ତୁ ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ ପାପଟା ଚିନ୍ତା କରିଦେଲେ ଫଳ ଆପଣଙ୍କୁ ମିଳିଯାଉଥିଲା। କଳିଯୁଗରେ ପାପ ଚିନ୍ତା କଲେ ଫଳ ମିଳିବନି, ପାପ କାମଟା କଲେ ଆପଣଙ୍କୁ ଫଳ ମିଳିବ। ଏଇଟା ହେଉଛି କଳିର ପ୍ରଭାବ। ଆପଣ ଶୁଣିଥିବେ, ସନ୍ଥ ରାମାନନ୍ଦାଚାର୍ଯ୍ୟଙ୍କ ପାଖରେ ଜଣେ ଭକ୍ତ ପହଞ୍ଚିଲେ, କହିଲେ ପ୍ରଭୁ, ଭାରି କଞ୍ଜୁସ ଲୋକ ଆଜ୍ଞା। କହିଲେ ବାବା, ମୋର ଠାକୁରଙ୍କୁ ପାଇବାକୁ ଭାରି ଇଚ୍ଛା, କିନ୍ତୁ ଏ ଧୂପ ଦୀପ ଏଗୁଡ଼ାକ କିଣିଲେ ଏଗୁଡ଼ାକ ଖର୍ଚ୍ଚ ବାର୍ଚ୍ଚ ହେବ, ଆଉ ସେଇଥିପାଇଁ ମୁଁ କରିପାରୁନି। ଆରେ ହେଇ, ତୋତେ କିଏ କହିଲା କିରେ ଠାକୁରଙ୍କୁ ପାଇବାକୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବ ବୋଲିକି? ନା ଆଉ ନା ବିନା ପଇସାରେ ହେବ ନା କ'ଣ? ନା ତୁ ମାନସିକ ପୂଜା କରୁନୁ ନା କ'ଣ? ମାନସିକ ପୂଜା ନା ମନ ଭିତରେ ବସିବୁ, କିଛି ନଥିବ, ଢାଳ ନଥିବ, ପାଣି ନଥିବ, ଚିନି ନଥିବ, କ୍ଷୀରି ନଥିବ, କିଛି ନଥିବ, ଖାଲି ମନେ ମନେ ବସିବୁ, ଚିନ୍ତା କରିବୁ, ପ୍ରଭୁ ତତେ ଏଇଆ ଦେଲି, ପ୍ରଭୁ ତତେ ସେଇଆ ଦେଲି, ପ୍ରଭୁ ତତେ ସେଇଆ ଦେଲି, ବତେଇ ଦେଲେ। ସେ ଲୋକଟା ଗଲା, ମନେ ମନେ ଭାବିଲା, ଯଦି ବିନା ପଇସାରେ ଠାକୁର ମିଳିବେ ତାହେଲେ ହେଲା। ଆଉ ଇଏ ମୋ ସ୍ତ୍ରୀ କହୁଛି ଧୂପକାଠି କିଣିକି ଆଣ, ଘିଅ କିଣିକି ଆଣ, କର୍ପୂର କିଣିକି ଆଣ, ପଇସା ଖର୍ଚ୍ଚ ବଞ୍ଚିଗଲା, ଆଉ କ'ଣ ଅଛି। ତାପରେ ରାତି 4ଟାରେ ଉଠିଲା, ଗାଧେଇ ପାଧେଇକି ବସିଗଲା ଗୋଟେ ଆସନ ଉପରେ, ଧ୍ୟାନରେ ବସିଲା, ମନେ ମନେ ଚିନ୍ତା କଲା, ହେ ପ୍ରଭୁ ମୁଁ ତୁମ ପାଇଁ ଗଙ୍ଗାରୁ ପାଣି ଆଣୁଛି, ହେ ପ୍ରଭୁ ମୁଁ ତୁମ ପାଇଁ ଏ ପାଟ ଲୁଗାଟିଏ ଦେଖିଲି, ମୁଁ ତୁମ ପାଇଁ ଆଜି ଚନ୍ଦନ ଲଗେଇଦେଲି, କିଛି ନାହିଁ ଆଜ୍ଞା, ଏବଂ ଆଜି ତୁମକୁ କ୍ଷୀର ଭୋଗ ଦେଲି, କୋଉଦିନ କଦଳୀ ଭୋଗ ଦେଉଛି, କୋଉଦିନ ନଡ଼ିଆ ଭୋଗ ଦେଉଛି। ଏମିତି ମାନସିକ ପୂଜା କରୁ କରୁ ଆସ୍ତେ ଆସ୍ତେ ଅଭ୍ୟାସ ହେଇଗଲା ତାର। 5 ମିନିଟ୍ରୁ ବଢ଼ି ବଢ଼ିକି ସେଟା ଘଣ୍ଟେ ପର୍ଯ୍ୟନ୍ତ ଗଲାଣି। ଦିନେ ମାନସିକ ଭାବରେ ପୂଜା କରୁଛି, ଠାକୁରଙ୍କୁ ଗାଧେଇ ଦେଲା, ଭୋଗରାଗ ସବୁ ଲଗେଇଦେଲା, ଚନ୍ଦନ ଫନ୍ଦନ ପିନ୍ଧେଇ ଦେଲା, ଫୁଲମାଳ ପିନ୍ଧେଇ ଦେଲା, ପିନ୍ଧେଇ ଦେଲେ ଭୋଗ ଲଗେଇବାକୁ ଯାଇ ସେଦିନ ଆଜ୍ଞା କ୍ଷୀର ଭୋଗ କରିଛି, କ୍ଷୀର ଦେହରେ ଚିନି ପକେଇଛି, ତାର ଆଉ ମନେ ନାହିଁ ଆଜ୍ଞା, ମାନସିକ ଭାବରେ ସେଦିନ ଡବଲ ଚିନି ପକେଇଦେଲା। ଆଉ କ'ଣ, ଚିନି ନାହିଁ କି କ୍ଷୀର ନାହିଁ କି ପାତ୍ର ନାହିଁ, ଖାଲି ମାନସିକ ଭାବରେ ଚିନିଟା ଦୁଇଥର ପଡ଼ିଗଲା। ଇଏ ତ ଭାରି କଞ୍ଜୁସ, ମନେ ମନେ ଭାବିଲା, କଲା କିବେ ହେଇ ଆଜି ଯଦି ଡବଲ ଚିନି ପକେଇକି ବେଶୀ ମିଠା କରିଦେବି, କାଲିଠୁ ଠାକୁର କହିବେ ଡବଲ ଚିନି ପକା, ଚିନି ଗୁଡ଼ାକ ଆସିବ କୁଆଡ଼ୁ? କହିଲା ଏବେ ତ ଚିନିଟା ମିଶି ନଥିବ କ୍ଷୀରରେ, ଗୋଟେ କାମ କରିବା, ଚିନିଟାକୁ ବାହାର କରିଦେବି। ଆଉ ଆଜ୍ଞା ମାନସିକ ଭାବରେ ସେ ଚିନି ତାଟିଆରେ ହାତ ପୁରେଇକି ଚିନି ବାହାର କରିବାକୁ ଆରମ୍ଭ କଲା। ଭଗବାନ ପ୍ରକଟ ହେଇଗଲେ, କହିଲେ ଏ କ'ଣ କରୁଛୁ? ଇଏ ପଚାରିଲା, କଲା ପ୍ରଭୁ ତମେ କୁଆଡ଼େ? ନା ହଇରେ କାହିଁ ବାହାର କରୁଛୁ ଚିନି, ତୋର ପଇସା ଖର୍ଚ୍ଚ ହେଉଛି। ଲୋକଟା କହିଲା ଆଜ୍ଞା କଥା କ'ଣ କି କାଳେ ଅଭ୍ୟାସ ତମର ହେଇଯିବ ବେଶୀ ମିଠା, ସେଇଥିପାଇଁ ବାହାର କରିଦେଉଥିଲି। ଆଉ ଭଗବାନ ହସିଲେ। ଜାଣନ୍ତୁ, ବିଚାର କରିବେ ମାନସିକ ଭାବରେ ପୂଜା କରିବାର ଫଳ କ'ଣ। ହେ ବାପାମାନେ, ମା ମାନେ, ଯେଉଁମାନେ ଆପଣମାନେ ମାନସିକ ଭାବରେ ଅଶାନ୍ତି ଭୋଗ କରୁଛ ଏବଂ ମନ୍ଦିରକୁ ଯିବାକୁ ସମୟ ମିଳୁନି, ଠାକୁର ତୀର୍ଥକୁ ଯିବାକୁ ସମୟ ମିଳୁନି, ଛୋଟିଆ କାମଟା ଆପଣ କରନ୍ତୁ। ଡେଲି 5-10 ମିନିଟ୍ ଖଣ୍ଡେ ଆଜ୍ଞା ଟିକେ ମାନସିକ ଭାବରେ ଖାଲି ବସିବେ, ଧ୍ୟାନ ଭାବରେ ଆଜ୍ଞା, ସମକାୟ ସେ ଗ୍ରହ ଆସନରେ ବସିବେ, ମେରୁଦଣ୍ଡ ସିଧା କରିକି ବସିବେ, ନାକ ଅଗ୍ରକୁ ଟିକେ ଧ୍ୟାନ କରିବେ, ମନେ ମନେ ଚିନ୍ତା କରିବେ ଭଗବାନଙ୍କର କଥା। ତେଣୁ ସେଦିନ ଚୈତନ୍ୟ ମହାପ୍ରଭୁ ମାନସିକ ଭାବରେ ଗୋଟେ ଫୁଲମାଳଟିଏ ଗୁନ୍ଥିକି ଆଣିଛନ୍ତି। ଫୁଲ ନାହିଁ କି ମାଳ ନାହିଁ କି ସୂତା ନାହିଁ, ମାନସିକ ଭାବରେ ଫୁଲମାଳଟିଏ ଗୁନ୍ଥିକି ଆଣିଛନ୍ତି। ଆଣିକି ଯେତେବେଳେ ଜଗନ୍ନାଥଙ୍କୁ ଦେବାକୁ ଯାଆନ୍ତି ଆଜ୍ଞା, ଜଗନ୍ନାଥଙ୍କ ବେକରେ ସେଇଟା ଗଳୁନି, ମୁଣ୍ଡରେ ଗଳୁନି। ଆଉ ଜଗନ୍ନାଥଙ୍କର ବିରାଟ ମୁଣ୍ଡ, ଗଳିବ କୁଆଡ଼ୁ? ଯେତେ ଚେଷ୍ଟା କରିକି ଆଜ୍ଞା ହାତଟା ଖାଲି ଧରିକି ଏମିତି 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 ଖାଲି ହେଉଛନ୍ତି, କେଉଁ ପଟେ ଗଳେଇବି, ଆଉ ଏଡ଼େ ବଡ଼ ମୁଣ୍ଡଟା ଜଗନ୍ନାଥ ଗଳୁ। ଏଇଟା କେହି ଜାଣିପାରିଲେନି। ଗରୁଡ଼ ସ୍ତମ୍ଭ ପଛପଟେ ବସିଛନ୍ତି ଜଗନ୍ନାଥ ଦାସ, ନଜର ପଡ଼ିଗଲା। ଆଉ ବଳରାମ ଦାସ ମାଳା ଦେଉଛନ୍ତି, ମାଳାଟା ଗଳୁନି। ଜଗନ୍ନାଥ ଦାସ ହସିଲେ, କହିଲେ ଠାକୁରେ, ଜଗନ୍ନାଥଙ୍କର ପାଖରେ ଜଗନ୍ନାଥ ମୋର ଗୋଟା ମାଳା ପିନ୍ଧନ୍ତିନି। ହେ ବାପାମାନେ, ମା ମାନେ, ମୁଁ ଆପଣଙ୍କୁ ପୂର୍ବରୁ କହିଛି ଜଗନ୍ନାଥ ମହାପ୍ରଭୁ ମୋର ବ୍ୟତିକ୍ରମ। କ'ଣ ବ୍ୟତିକ୍ରମ କହିଲେ? ଆଜି ପର୍ଯ୍ୟନ୍ତ କୋଉଦିନ ଦେଖିଛ ଜଗନ୍ନାଥ ଗୋଟା ମାଳା ପିନ୍ଧିବା? ଆପଣ ବି ଘରେ ଯଦି ଠାକୁର ପୂଜା କରୁଥିବେ, ଜଗନ୍ନାଥଙ୍କୁ ଗୋଟା ମାଳ ଜମା ଦେବେନି, ମୋ ଛିଣ୍ଡା ମାଳ ଦେବେ, ମଧୁରୁ ଛିଣ୍ଡେଇ ଦେବେ, ତାହେଲେ ଜାଣିକି ଆପଣ ଜଗନ୍ନାଥଙ୍କର ମାଳ ଦେବେ। ଆପଣ ଦେଖିବେ ଜଗନ୍ନାଥଙ୍କ ଶ୍ରୀମନ୍ଦିରରେ ଜଗନ୍ନାଥ ଯେଉଁ ମାଳା ପକାନ୍ତି, ଶ୍ରୀପୟର ମାଳା, ଅଧର ମାଳା, ଆଜ୍ଞା କେଉଁଟାଙ୍କ ମାଳା ଗଣ୍ଠି ପଡ଼ିଥିବ? ଗଣ୍ଠି ପଡ଼ିନଥିବ। ତେଣୁ ଜଗନ୍ନାଥ ଦାସ କହିଲେ, ଠାକୁରେ, ସେ ମହାପ୍ରଭୁ, ଠାକୁର ମୋର ଗୋଟା ମାଳ ପିନ୍ଧନ୍ତିନି ମ, ମାଳଟାକୁ ଛିଣ୍ଡେଇ ଦେଇକି ଦି ଭୁଜାରେ ପକେଇ ଦିଅ। ଚୈତନ୍ୟ ମହାପ୍ରଭୁ ଆଶ୍ଚର୍ଯ୍ୟ ହେଇଗଲେ, ମୁଁ ମନରେ ଫୁଲ ଆଣିଲି, ମୁଁ ମାନସିକ ଭାବରେ ଛୁଞ୍ଚି ଆଣିଛି, ମୁଁ ମନେ ମନେ ମାଳ ତିଆରି କରିଛି, ଇଏ ତାକୁ ଜାଣିଲେ କେମିତି? ଆଜ୍ଞା ଦୌଡ଼ିଗଲେ ଚୈତନ୍ୟ ମହାପ୍ରଭୁ, କୁଣ୍ଢେଇ ପକେଇଲେ, କହିଲେ ଆପଣ ଖାଲି ବଡ଼ ନୁହଁ, ଓ ଜଗନ୍ନାଥ ଦାସ ଅତି ବଡ଼ି ତମେ। ଅତି ବଡ଼ି ନାଁଟା ଉପାଧି ହେଇଗଲା ସେଦିନ ଜଗନ୍ନାଥ ଦାସଙ୍କ ନାଁରେ। ଖାଲି ସେତିକି ନୁହେଁ ଆଜ୍ଞା, ଜଗନ୍ନାଥ ଦାସଙ୍କ ଚରିତ୍ର ଆପଣ ଶୁଣିବେ, ସବୁ ଜାଗାରେ ଯିଏ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ଦିନେ ଗଜପତି ପ୍ରତାପରୁଦ୍ର ଦେବ ଗୋଟେ ଶ୍ରୀଖଣ୍ଡ ଚନ୍ଦନ ଆଜ୍ଞା, ଚନ୍ଦନ ଦେହରେ କର୍ପୂର, ଜାଇଫଳ, କସ୍ତୁରୀ, ବହୁତ ଆଜ୍ଞା ମୂଲ୍ୟବାନ ଦ୍ରବ୍ୟ। ସେତେବେଳେ 10,000 ସୁନା ମୋହର ଖର୍ଚ୍ଚ କରିଥିଲେ ଟେଳାଟେ ଚନ୍ଦନ ପାଇଁ, ଏତେ ମୂଲ୍ୟବାନ ଦ୍ରବ୍ୟ ତା ଭିତରେ ପକାଇଥିଲେ। ଦେଲେ, କହିଲେ ଜଗନ୍ନାଥ ଦାସ, ତମେ ଟିକେ ଦେଉଳକୁ ଯାଉଛ ନା? ହଁ। ଟିକେ ନେଇକି ଟିକେ ଜଗନ୍ନାଥଙ୍କୁ ଲଗେଇ ଦିଅନ୍ତନି ଆଜ୍ଞା। ବଳରାମ ଜଗନ୍ନାଥ ଦାସ ତାକୁ ଅଣ୍ଟାରେ ମାରିକି ଆଣିକି ଆଇଲେ। ଯେମିତି ଆଣିକି ଆଇଲେ ଆଜ୍ଞା, ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ତାଙ୍କର ଆଉ ମନେ ନାହିଁ। ଇଏ ଯେତେବେଳେ ରାତିରେ ଘରକୁ ମାନେ ଫେରିଲେ ମଠକୁ, ଏପଟେ ଗଜପତି ପ୍ରତାପରୁଦ୍ର ଦେବ ଗୋଟେ ଗୁପ୍ତଚରକୁ ପଠେଇଛନ୍ତି ପ୍ରହରୀକି, ଏ ପ୍ରହରୀ ଦେଖିଲୁ, ଇଏ ମାନେ କାଳେ ଲୋଭ କରିକି ରଖିଦେବ, ଏ ଦେଖିବୁ। ପ୍ରହରୀ ଦେଖୁଛି ଜଗନ୍ନାଥ ଦାସ ଦେଉଳକୁ ଗଲେ, ଦେଉଳକୁ ବାହାରିକି ଆଇଲେ, କିନ୍ତୁ ଆଉ ଏ ଚନ୍ଦନ ଦେଇନାହାନ୍ତି ଜଗନ୍ନାଥଙ୍କୁ। ରାତିରେ ଯେତେବେଳେ ଶୋଇଲା ବେଳକୁ ଇଏ ଲୁଗା ପାଲଟିଲା ବେଳକୁ ନଜର ପଡ଼ିଗଲା ଚନ୍ଦନଟା ଅଛି। ଆଉ ଆଜ୍ଞା ସେଇଠି ଚନ୍ଦନଟାକୁ ଘୋରିଲେ କି ନିଜ ମଠ କାନ୍ଥରେ ବୋଳିଦେଲେ ଗୋବର ଲିପିଲା ଭଳିଆ। ପ୍ରହରୀ ଦୌଡ଼ିଗଲା, କଲା ମଣିମା ମଣିମା, ଆଜ୍ଞା ଜଗନ୍ନାଥ ଦାସ ପାଗଳ ନା କ'ଣ? ନା 10,000 ସ୍ୱର୍ଣ୍ଣ ମୁଦ୍ରା ଖର୍ଚ୍ଚ ହେଇକି ଯେଉଁ ଚନ୍ଦନଟା ତିଆରି ହେଇଥିଲା ତାକୁ ନେଇକି ଗୋବର ଭଳିଆ କାନ୍ଥରେ ବୋଳିଦେଲେ ହୋ। ଗଜପତି ପ୍ରତାପରୁଦ୍ର ଦେବ ରାଗିକି ପୁରା ଲାଲ। ସେଥିରେ 10,000 ସ୍ୱର୍ଣ୍ଣ ମୁଦ୍ରା ମାନେ କମ୍ କଥା ଆଜ୍ଞା, ଗୋଟେ ଓଡ଼ିଶାକୁ କିଣିଦେବେ ଆପଣ। ଗଜପତି ପ୍ରତାପରୁଦ୍ର ସାଙ୍ଗେ ସାଙ୍ଗେ ପ୍ରହରୀ ପଟେ କଲେ, ଯା ତାକୁ ବାନ୍ଧିକି ଆଣିଲ। ବନ୍ଧା ହେଇକି ଆଇଲେ ଜଗନ୍ନାଥ ଦାସ। ଗଜପତି ପଚାରିଲେ, କହିଲେ ଜଗନ୍ନାଥ, ନା ଆଜ୍ଞା। ଠାକୁରଙ୍କୁ ଚନ୍ଦନ ଦେଇଛ? ନା ହଁ ଆଜ୍ଞା ଦେଇଛି। ନା ପ୍ରମାଣ? ନା ଯାଉନା ଜଗନ୍ନାଥ ଦେହ ଦେଖିବ। ତାପର ଯେତେବେଳେ ଆଜ୍ଞା ସକାଳୁ ପହଡ଼ ଖୋଲିଲା, ଦେଖିଲା ବେଳକୁ ଇଏ ଘରେ ଯେଉଁତକ ବୋଳିଥିଲେ ଚନ୍ଦନ, ସେ ଚନ୍ଦନଟା ସବୁ ଜଗନ୍ନାଥଙ୍କ ଦେହ ଯାକ ବୋଳି ହେଇଛି। ଅର୍ଥ କ'ଣ ଆଜ୍ଞା? ଜୀବନରେ ଆମେମାନଙ୍କର ଭୁଲ ହେଲା କ'ଣ ଜାଣିଛନ୍ତି? ଆମେ ଭାବୁ ଭଗବାନ କେବଳ ମନ୍ଦିରରେ ଅଛନ୍ତି ବା। ଆରେ ଭଗବାନ ମନ୍ଦିରରେ ନୁହଁ, ସବୁ ଜାଗାରେ, ସବୁ କଣରେ, ସବୁ କ୍ଷଣରେ ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ଇଏ ବିଶ୍ୱାସଟା ଆମ ପାଖରେ ଥିବା ଦରକାର। ଯେଉଁଠି ଦେଖିବେ ସବୁଠି ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ସବୁଠି ଈଶ୍ୱରଙ୍କ ସତ୍ତାକୁ ଉପଲବ୍ଧି କରନ୍ତୁ, ଆଉ ଆପଣଙ୍କୁ ଦୁଃଖ ମିଳିବନି, ଆପଣ ଆଉ ଭୟ କରିବେନି, ଆପଣ ଆଉ ଡରିବେନି। କିରେ ପ୍ରଭୁ ପୁରା ପାଖେ ପାଖେ ଅଛନ୍ତି, ଡରିବେ କାହାକୁ ଆପଣ? ହେ ସଜ୍ଜନ, ଆପଣ ବି ଭଗବାନଙ୍କୁ ଏମିତି ସବୁ ଜାଗାରେ ଦେଖୁଥାନ୍ତୁ, ସବୁ ଦୃଷ୍ଟିରେ ଦେଖୁଥାନ୍ତୁ। ଆଜି ତ ଆମର ସମୟ ହେଇଗଲାଣି। ଆପଣମାନଙ୍କର ମଙ୍ଗଳ ପାଇଁ ସେଇ ଜଗତନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି। ହେ ଜଗନ୍ନାଥ ମହାପ୍ରଭୁ, ଏ ଦାର୍ଢ୍ୟତା ଭକ୍ତିକି ଶ୍ରବଣ କରୁଥିବା, ଏ ଦାର୍ଢ୍ୟତା ଭକ୍ତିକି ଶୁଣୁଥିବା ସମସ୍ତ ଭକ୍ତମାନଙ୍କୁ ଭଗବାନ ମୋର ଆନନ୍ଦରେ ରଖନ୍ତୁ, ଖୁସିରେ ରଖନ୍ତୁ, ସୁଖରେ ରଖନ୍ତୁ। ଏତିକି ପ୍ରାର୍ଥନା କରି ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।